କେମିକାଲ ବିହୀନ ସବୁଜ ପରିବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଷ୍ଟାର୍ଟଅପ୍। ଆଇଆଇଟିରୁ ପିଏଚ୍ଡି କରି ଓଡ଼ିଆ ଯୁବକ ସୃଷ୍ଟି କରିଛନ୍ତି ନୂଆ ବ୍ରାଣ୍ଡ ଭିଲା ମାର୍ଟ। ଜମିରୁ ପରିବା ତୋଳା ହେଲା ପରେ ବୈଷୟିକ ଜ୍ଞାନକୌଶଳରେ ଏହାକୁ କେମିକାଲ ମୁକ୍ତ କରାଯାଇ ମାର୍କେଟକୁ ଛଡ଼ାଯାଉଛି। ଏଭଳି ଅନେକ ନୂଆ ନୂଆ ଆଇଡିଆକୁ ନେଇ ଚମକୁଛି ଓଡ଼ିଶା ଷ୍ଟାର୍ଟଅପ୍। କୃଷି ଉତ୍ପାଦନ ହେଉ କି ସର୍ଭିସ ଡେଲିଭରି, ଓଡ଼ିଆ ଯୁବକ ଯୁବତୀମାନେ ଓହ୍ଲାଇଛନ୍ତି ଉଦ୍ୟୋଗ ଜଗତକୁ। ତାର ପ୍ରମାଣ ହେଉଛି ଦୁଇଦିନିଆ ପୁଞ୍ଜି ନିବେଶକାରୀ ସମ୍ମିଳନୀ ଫଣ୍ଡଷ୍ଟାକ୍ 3.0। ଆଜି ଏହା ଉଦଯାପିତ ହୋଇଥିବା ବେଳେ 50 ଯୁବ ଉଦ୍ୟୋଗୀ, ଏଞ୍ଜେଲ ଇନଭେଷ୍ଟର୍ସ ଓ ଅନ୍ୟ ପୁଞ୍ଜି ନିବେଶକାରୀଙ୍କ ପାଖରେ ସେମାନଙ୍କ ଆଇଡିଆ ରଖିଛନ୍ତି। ଏଥିରୁ 20 ଉଦ୍ୟୋଗୀ ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଓଡ଼ିଆ ଉଦ୍ୟୋଗୀଙ୍କ ଆଇଡିଆ ଖୁବ୍ ପ୍ରଶଂସିତ ହେବା ସହ ଏଥିରେ ପୁଞ୍ଜି ଲଗାଇବାକୁ ମନ ବଳାଇଛନ୍ତି ଇନଭେଷ୍ଟର୍ସ।
जो हम फंड मैनेजर यहाँ पर आए हैं इतने सारे स्टार्टअप से मिलने, तो जो भी अच्छे स्टार्टअप्स होंगे, अल्टीमेटली हमारा पर्पज़ होता है अच्छे स्टार्टअप्स में इन्वेस्ट करना। हमारे फंड का एक फोकस है जो हम कंज्यूमर गुड्स होते हैं, जो टेंजिबल गुड्स होते हैं और जो ऑनलाइन बिक सकते हैं, हम उस तरह के स्टार्टअप्स में ज़्यादा इन्वेस्ट करते हैं। तो जितने भी डायरेक्ट टू कंज्यूमर ब्रांड्स यहाँ पर हैं, हम उसको डीपली एंगेज कर रहे हैं और उसके अंदर इन्वेस्ट करने का प्लान कर रहे हैं।
भुवनेश्वर, जहाँ पे टैलेंट की अब कोई कमी नहीं है, राइट? इंजीनियरिंग हब है, बहुत सारे एजुकेशनल इंस्टीट्यूट हैं, तो आपके पास टैलेंट बहुत है, उनके पास अपने आइडियाज़ हैं, because उनके पास रिसोर्सेज भी शायद कम है। तो उनके जो स्टैंडर्ड से हटके कुछ आउट ऑफ बॉक्स आइडियाज़ हैं, उनको थोड़े जो सपोर्ट की या पुश की ज़रूरत है, उसको हम एनेबल कर पाए। और I think आप बहुत अच्छे से कर रहे हैं यहाँ पर उड़ीसा में।
ଷ୍ଟାର୍ଟଅପ୍ରେ ନିଜର ଇନଭେଷ୍ଟମେଣ୍ଟରେ ଆମେ ଷ୍ଟାର୍ଟ କରୁ। ଦେନ୍ ତା ଗୋଟେ ଆଇଡ଼ିଆ ଲେବୁଲ୍, ଆଇଡ଼ିଆ ଷ୍ଟେଜ୍ଟା କ୍ରସ୍ ହେଲା ପରେ ବା ଆଇଡ଼ିଆଟାକୁ ଆମେ ଟେଷ୍ଟ ଗ୍ରାଉଣ୍ଡରେ ଟେଷ୍ଟ କଲା ପରେ, ପାଇଲଟିଂ ହେଇଗଲା ପରେ, ଦେନ୍ କିଛିଟା ବଡ଼ ଇନଭେଷ୍ଟମେଣ୍ଟର ରିକ୍ୱାରମେଣ୍ଟ ହୁଏ, ଯେଉଁଥିରେ ଆଞ୍ଜେଲ ଇନଭେଷ୍ଟର ହେଲେ ବା ଭିସି ଫଣ୍ଡିଂ ହେଲେ, ତ ସେଗୁଡ଼ାକ ଇନଭେଷ୍ଟର ମାନେ ଫଣ୍ଡ ଇନଭେଷ୍ଟ କରନ୍ତି। ଆଣ୍ଡ ସେଇଟା ପାଇଁ ଓଡ଼ିଶାର ଏଇ ଯେଉଁ ଫଣ୍ଡଷ୍ଟାକ୍ର, ଯେଉଁ ଆମ ଷ୍ଟାର୍ଟଅପ୍ ଓଡ଼ିଶାର ଯେଉଁ ଇନିସିଏଟିଭ୍, ଏଇଟା ବହୁତ ଆକ୍ଚୁଆଲି ୱେଲକମିଂ ଷ୍ଟେପ୍ ଗୋଟେ।
ବ୍ୟାଟେରୀ ଗାଡ଼ିଠାରୁ ଅର୍ଗାନିକ୍ କିଚେନ୍, ଇଞ୍ଜିନିୟରିଂ ଠାରୁ ହୋଟେଲ ସର୍ଭିସ, ଆଗ୍ରୋ ଫାର୍ମ ଠାରୁ ଅନଲାଇନ୍ ସପିଂ ଭଳି ନୂଆ ଆଇଡିଆ ନେଇ ଆଶାବାଦୀ ଓଡ଼ିଶାର ଷ୍ଟାର୍ଟଅପ୍ ଉଦ୍ୟୋଗୀ। ଏମାନଙ୍କୁ ବଳ ଯୋଗାଇବା ପାଇଁ ରାଜ୍ୟ ସରକାର 100 କୋଟିର ଗ୍ରୋଥ୍ ଫଣ୍ଡ ସହ ସ୍ୱତନ୍ତ୍ର ନୀତି କରିଛନ୍ତି। ଏହା ସହ ରାଜ୍ୟ ବାହାରର ଇନଭେଷ୍ଟର୍ସକୁ ଡାକି ରାଜ୍ୟର ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କ ସହ ପରିଚିତ କରାଇ ପୁଞ୍ଜି ନିବେଶ ପାଇଁ ସୁଯୋଗ ଦେଇଛନ୍ତି। ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କ କାହାଣୀ ପ୍ରଚାର ପ୍ରସାର କରି ଚର୍ଚ୍ଚାରେ ଥିବା ଶ୍ରଦ୍ଧା ଶର୍ମା ଏଥିରେ ଯୋଗଦେଇ ସଫଳତାର ମନ୍ତ୍ର ଦେଇଛନ୍ତି। ଓଡ଼ିଶା ସରକାର ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଯେଭଳି ପ୍ରୋତ୍ସାହନ ବ୍ୟବସ୍ଥା କରିଛନ୍ତି, ତାହା ଦେଶରେ ବିରଳ। ରାଜ୍ୟର ବିଭିନ୍ନ ସହରରେ 5 ଲକ୍ଷ ବର୍ଗଫୁଟର ସ୍ପେସ୍ ତିଆରି କରି ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କୁ ନିଜ କାରବାର ପାଇଁ ସୁଯୋଗ ଦେଇଛନ୍ତି।
ऐसे तो शादी कर देते, 18 साल की उम्र में शादी हो जाता बिहार में। ऐसे हीरोइन बन के घूम रही हो, बाहर गई हो, ये कर रही हो, जो कर रही हो। And he said something important, जब रोड पे निकली हो तो रोड पे चलना सीखो। And I thought it was a very simple thing. या तो घर में बैठो, अभी निकल गई हो तो चलना सीखो। रोड क्रॉस करने, हाथ मतलब पकड़ने कोई नहीं आएगा, सीखो रोड क्रॉस करना। And that was very important.
OSGF का एक ऐसा ढांचा है कि इसमें हमने वो इनिशियली 100 करोड़ रुपए अभी कमिट किया, लेकिन सरकार ने ये बड़ा साफ कर दिया है जो इन्वेस्टर्स हैं सिडबी को कि भाई, आप जितना संभव हो उतना इन्वेस्ट करें हमारे इकोसिस्टम में और आप अगली लिस्ट जब 100 करोड़ रुपए कंज्यूम कर लें तो आप फिर हमारे पास आएँ और फिर एक अगली किस्त हमसे मांगें। आप मुझे प्रोजेक्ट करें। तो इसलिए हमारी जो फंड की कोई सीमा नहीं रही। तो हमारे इकोसिस्टम की अपेटाइट, भूख, कैपेसिटी जितनी भी है, उतना फंडिंग प्रदेश सरकार एकदम सुनिश्चित कर रही है।
ଷ୍ଟାର୍ଟଅପ୍ ଉଦ୍ୟୋଗରେ ବାହାର ପୁଞ୍ଜି ଲଗାଣ ପାଇଁ 2018ରେ ପ୍ରଥମ କରି ଫଣ୍ଡଷ୍ଟାକ୍ 1.0 ଓ 2022ରେ 1.2 ଆୟୋଜନ ହୋଇଥିଲା। ଏବେ ଆୟୋଜିତ ହୋଇଥିବା ଫଣ୍ଡଷ୍ଟାକ୍ 3.0 ସମ୍ମିଳନୀରେ ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କ ପାଖକୁ ନିଜର ବ୍ୟବସାୟ ବଢ଼ାଇବା ପାଇଁ ପୁଞ୍ଜି ଆସିବାର ସମ୍ଭାବନା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।